ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ଆଜି ଭାଇଙ୍କ ସହିତ ବୁଲି ଆସିଛୁ ଗୋଟେ ୟୁନିକ୍ ଜାଗା, ଯାହା ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଆଜି ଆମେ ବୁଲି ଆସିଛେ 64 ଯୋଗିନୀ ମନ୍ଦିର, ଯାହାକି ଭୁବନେଶ୍ୱର ଠାରୁ, ଭୁବନେଶ୍ୱରଠୁ ବାହାରେ 20 କିଲୋମିଟର ଭିତରେ ଅବସ୍ଥିତ। ଏହା ଆପଣ ହଂସପାଳ, ଭୁବନେଶ୍ୱର ହଂସପାଳ ଠାରୁ ଭିତରକୁ ବାଳକାଟି ରଙ୍ଗବଜାର ବାଟ ଦେଇକି ମେନ୍ ରୋଡ଼ରେ ଗଲେ ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଡ଼ିଯିବ, ଯାହାକି ବହୁତ କମ୍ ବାଟ। ଦେଖୁଥିବେ, ଯଶୁଆପୁର ଗୋଟେ ଲେଖା ହେଇଛି ବୋର୍ଡ଼, ତା ପାଖରେ ଲେଖା ହେଇଛି 64 ଯୋଗିନୀ ମନ୍ଦିରକୁ ରାସ୍ତା। ଆଉ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, କାରଣ ଏଠାରେ ପ୍ରତି ଜାଗାରେ ଗୋଟେ ଗୋଟେ ବୋର୍ଡ଼ ଲଗା ହେଇଛି। ସେ ବୋର୍ଡ଼ ଅନୁସାରେ ଆପଣ ଆରାମସେ ଜାଗାରେ ଯାଇ ପହଞ୍ଚି ପାରିବେ। ଆଉ ଜାଗାକୁ ଯିବା ପାଇଁ ଦୃଶ୍ୟ ବହୁତ ହି ବଢ଼ିଆ ଦେଖିପାରୁଥିବେ। ସାଇଡ଼୍ରେ ପ୍ରଥମେ ତ ନଈ ପଡ଼ିଥିଲା, ନଈର କଡ଼େ କଡ଼େ ଆମେ ଆସିଥିଲୁ, ମେନ୍ ରୋଡ଼, ନଈ କଡ଼। ଆଉ ଆଜିର ମୌସମ ବହୁତ ହି ବଢ଼ିଆ। ସେପରି ଗାଁ ଭିତରକୁ ପ୍ରବେଶ କଲା ପରେ ଆପଣଙ୍କୁ ପ୍ରତି ଜାଗାରେ ଛକମାନଙ୍କରେ ଗୋଟେ ଗୋଟେ ବୋର୍ଡ଼ ପଡ଼ିଯିବ, ଯେଉଁଠାରେ ଲେଖା ହେଇଥିବ 64 ଯୋଗିନୀ ମନ୍ଦିରକୁ ରାସ୍ତା ବୋଲି। ଦୁଇ ସାଇଡ଼୍ରେ ଧାନ କିଆରି, ଆଉ ଏବେ ଯେଉଁ ଗ୍ରୀନ୍ ଗ୍ରୀନ୍ ଧାନ କିଆରି, ଦୃଶ୍ୟ ବହୁତ ହି ବଢ଼ିଆ। ଏତେ ସବୁଜିମାରେ ଭରା ଏ ଜାଗାଟି। ନାରୀ ହେଉଛି ସର୍ବଂସହା, ଜନନୀ, ଜାୟା, ମାତା, ଭଗିନୀ, ବିଭିନ୍ନ ରୂପ ତାର। ସେହିପରି ଗୋଟେ ଶକ୍ତି ସ୍ୱରୂପିଣୀ, ଶକ୍ତିର ପ୍ରତୀକ ହେଉଛି ଏହି ମନ୍ଦିର। ଶକ୍ତିର ସ୍ୱରୂପ କୁହାଯାଉଥିବା 64 ଯୋଗିନୀ ମନ୍ଦିରର ମୁଖ୍ୟ ଦେବୀ ହେଉଛନ୍ତି ମା ଦୁର୍ଗା ବା ମା କାଳୀ। ଏଠାରେ କାଳୀ ପୂଜା ବହୁତ ଧୁମଧାମରେ ହୋଇଥାଏ। ଫାଇନାଲି ଆମେ ଆସି ପହଞ୍ଚିଗଲେ ସେଇ ମନ୍ଦିରରେ। ଗାଁ ଭିତରେ ଅବସ୍ଥିତ ମନ୍ଦିରଟିଏ, ଗୋଟେ କର୍ଣ୍ଣରରେ। ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ଅଛି ଆଉ ବହୁତ ବଡ଼ ବଡ଼ ବରଗଛ ମାନ ଅବସ୍ଥିତ ଅଛି। ତା ସାଇଡ଼ରେ ଚାରିକର ପିଣ୍ଡି କରିଦେଇଛନ୍ତି। ବସିବା ଉଠିବା ପାଇଁ ବହୁତ ଭଲ ଜାଗାଟିଏ। ଏଠି ଆପଣଙ୍କୁ ଧୂପ ଦୀପ ଆରାମସେ ମିଳିଯିବ ଦୋକାନରେ, ଛୋଟ ଛୋଟ ଦୋକାନ ଅଳ୍ପ ଅଛି। ଏହା ହେଉଛି ମୁଖ୍ୟ ଫାଟକ। ମେନ୍ ଫାଟକ ସାଇଡ଼ରେ ଏମିତି ବାଟରେ ଯିବା ପାଇଁ ମଧ୍ୟ ଏକ୍ସଟ୍ରା ଫାଟକ ଅଛି, ଯାହା ଅଲଗା ଦିନମାନଙ୍କରେ ଖୋଲିଥାଏ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କାରଣ ବହୁତ ନିଟ୍ ଆଣ୍ଡ କ୍ଲିନ୍। କିଛି ବି ଆପଣଙ୍କୁ ଆଡ଼ୁ ସାଡ଼ୁ ପଡ଼ିବନି, ପ୍ଲାଷ୍ଟିକ୍, ଜରି, ପଲିଥିନ୍ କିଛି ବି ଦେଖିବାକୁ ମିଳିବନି। ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଠି ମହାଦେବ ବିରାଜିତ ଅଛନ୍ତି, ଯାହାକି ଆମେ ପ୍ରତୀକ ବୋଲି ମାନିଥାଉ। ମାଟି ହୁଙ୍କାରେ ସର୍ପ ବାସ କରନ୍ତି, ତ ସେଠି ମହାଦେବ ବୋଲି ମାନିଥାଉ। ତାପରେ ଆମେ ମାଆଙ୍କୁ ଦର୍ଶନ କରିଥିଲୁ। ଅପରାହ୍ନରେ ଆସିଥିବାରୁ ମନ୍ଦିର ବନ୍ଦ ଥିଲା। ସହରର କୋଳାହଳ ଭିତରୁ ଖୁବ୍ ଦୂରରେ ଖୁବ୍ ଶାନ୍ତ ପରିବେଶଟିଏ, ଯାହା ଘଡ଼ିଏ କ'ଣ ଦୁଇ ଘଡ଼ି ବସିବା ପାଇଁ ମନ କହିବ। ତ ଚାଲନ୍ତୁ ଆଜି ପୁଣି ବୁଲିଯିବା, କାରଣ ମନରେ ବହୁତ କୌତୂହଳ ଥିଲା କିପରି ମନ୍ଦିରଟିଏ, ଯେଉଁଠିକି 64ଟି ଦେବୀ ଏକା ସାଙ୍ଗରେ ଅବସ୍ଥିତ କରି ଅଛନ୍ତି। ତ ଏହା ଗୋଟେ ସର୍କୁଲାର, ଯେମିତି ଆମର ବଡ଼ ବଡ଼ କୂପ ଥାଏ ଡିଜାଇନ୍, ସେଇ ଡିଜାଇନ୍ର ଅଛି। ଏଥିରେ 25 ଫିଟ୍ ଡାୟାମିଟରରେ ଅବସ୍ଥିତ। ଆର ହେଡ଼୍ ଦେବୀ ବା ମୁଖ୍ୟ ଦେବୀ ହେଉଛନ୍ତି ମା କାଳୀ। ଏହାକୁ ଚାରି ଭୈରବ ଜଗିଛନ୍ତି। ପ୍ରତ୍ୟେକ ମାଆଙ୍କ ପୀଠରେ ଭୈରବ ଜଗିଥାନ୍ତି, ଆପଣ ସମସ୍ତେ ଜାଣିଥିବେ। ତ ଏପରି ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବେ, ଯାହାକି ପଥର ଖୋଦିତ ମୂର୍ତ୍ତିମାନ ଅବସ୍ଥିତ। କୁହାଯାଏ କଳା ପାହାଡ଼ର ଆକ୍ରମଣ ଫଳରେ ସେଇ ସମୟରେ ହିନ୍ଦୁ ମନ୍ଦିର ଗୁଡ଼ିକ ଧ୍ୱଂସ ବିଧ୍ୱଂସ ହୋଇଥିଲା। ତ ମୁଖ୍ୟ ଦେବୀ ମା କାଳୀ। ଫଟୋଟିରେ ଦେଖିପାରୁଥିବେ, ଏହା ହେଉଛି ମାଙ୍କ ସମ୍ପୂର୍ଣ୍ଣ ମନ୍ଦିର। ଆଉ ଭିତର ଚାରିକର ଦେବୀ ମା ମାନେ ଅଛନ୍ତି ବିଭିନ୍ନ ସ୍ୱରୂପରେ। କିଏ ଭିନ୍ନ ଭିନ୍ନ ପଶୁଙ୍କ ଉପରେ ଛିଡ଼ା ହେଇଛନ୍ତି, କିଏ ଖଡ଼ଗ ଖଣ୍ଡା ଧରିଛନ୍ତି, କିଏ ମଣିଷ ମସ୍ତକ ଉପରେ ଠିଆ ହେଇଛନ୍ତି, ବିଭିନ୍ନ ପ୍ରକାର ରୂପରେ ଅବସ୍ଥିତ। ମହାଦେବ ମଧ୍ୟ ଏହାକୁ ଅଛନ୍ତି। ଏଠାରେ ଚାରି ଭୈରବ ଏହାକୁ ଜଗିଛନ୍ତି। ଯେପରି କହିଲି, ପାର୍କଟି ଏତେ ବଢ଼ିଆ ଡିଜାଇନ୍ ହେଇଛି। ଚାରିପଟେ ମଧ୍ୟ ଆପଣଙ୍କୁ କାତ୍ୟାୟିନୀ ସ୍ୱରୂପରେ ମିଳିଯିବେ ବା ୟୋଗିନୀ ରୂପରେ ଏମାନେ ଅବସ୍ଥିତ। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ସଫା, ବହୁତ ଶାନ୍ତ ପରିବେଶ। ମୋତେ ତ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା ମନ୍ଦିରଟିଏ। ଦେଖିପାରୁଥିବେ, ଚାରିପଟେ ପଥରରେ ଖୋଦିତ ହୋଇଛନ୍ତି। ତା ସହିତ ଚାରିପଟେ ବୁଲିକି ଦେଖିବା ପାଇଁ ମଧ୍ୟ ଏହିପରି ଭାବେ ଚଉଡ଼ାରେ 2 ମିଟର ଚଉଡ଼ା ପାଖାପାଖି ହେବ ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ, କୁହାଯାଏ ଭୌମ ଡାଇନାଷ୍ଟି ସମୟରେ ଏହା ବନା ହେଇଥିଲା, ଯାହାକି ହୀରା ଦେବୀ, ରାଣୀ ହୀରା ଦେବୀଙ୍କ ସମୟରେ ଏଇଟା ବନା ହେଇଥିଲା। ତେଣୁ ଏହାର ନାଁ ମଧ୍ୟ ହୀରାପୁର। ଆଉ ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି। ଦେଖିପାରୁଥିବେ କେତେ ବଡ଼ ଏରିଆ, ଯାହାକି ଖରାଦିନେ ମଧ୍ୟ ବହୁତ ଥଣ୍ଡା ଦେଇଥାଏ, କାରଣ ଏତେ ବଡ଼ ବଡ଼ ଗଛ ଅଛି ଏଠାରେ। କାଳୀ ପୂଜା ଆର ମୁଖ୍ୟ ପୂଜା, ଦଶହରା ଟାଇମ୍ରେ ମଧ୍ୟ ବହୁତ ଭଲ ହେଇଥାଏ। ଆଗରେ ଗୋଟିଏ ଦେବୀ ପୀଠ ଭଳି ଦେଖାଯିବ, ଯାହାକି ଏତେ ବଡ଼ ପୋଖରୀଟିଏ ଅଛି। ପୋଖରୀ ମଝିରେ ଗୋଟେ ଛୋଟ ମନ୍ଦିର ଅଛି। କୁହାଯାଏ ଏଠାରେ ଚାପ ଖେଳ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମା ମହାମାୟା ସମସ୍ତଙ୍କର କଷ୍ଟ ଦୁଃଖ ହରନ୍ତୁ। ପୁଣି ଦେଖାହେବ ଗୋଟିଏ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।